ଅଶାନ୍ତ ହେଲା ଶାନ୍ତିସ୍ତୂପ। ନଈପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଦୁଷ୍କର୍ମ ବେଳର ଭିଡିଓ ସୁଟିଂ କଲେ, ମୁହଁ ଖୋଲିଲେ, ହତ୍ୟା ଧମକ। ଶାନ୍ତିସ୍ତୂପ ଧଉଳିରେ ଘଟିଛି ଏଭଳି ଅମାନୁଷିକ ବର୍ବର କାଣ୍ଡ, ଯାହା ଏବେ ଆନ୍ଦୋଳିତ କରିଛି। ଧଉଳି ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ନାବାଳିକା। ଗତ 10 ତାରିଖରେ ଧଉଳିରୁ ଫେରୁଥିବା ବେଳେ ତାଙ୍କ ପୁରୁଷ ବନ୍ଧୁଙ୍କୁ ଦୁଇ ଜଣ ଅଟକାଇ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଅନ୍ଧାରିଆ ନଈପଠାକୁ ଭିଡ଼ି ନେଇ ପଥରରେ ଛେଚିବା ସହ ମାରଣାସ୍ତ୍ରରେ ଆକ୍ରମଣ ଏବଂ ମାଡ଼ ମାରିଥିଲେ। ନାବାଳିକା ଜଣକ ଅଟକାଇବା ପାଇଁ ଚେଷ୍ଟା କରିବାରୁ ଦୁଇ ଜଣ ତାଙ୍କ ଡ୍ରେସ୍କୁ ଚିରି ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଏତିକିରେ ଅଟକି ନଥିଲେ ଏହି ନୃଶଂସମାନେ। ଏମିତିକି ଦୁଷ୍କର୍ମ ବେଳର ଭିଡିଓ ଓ ଫଟୋ ନିଜ ମୋବାଇଲରେ ଉତ୍ତୋଳନ ମଧ୍ୟ କଲେ। ଆଉ ଏକଥା ବାହାରେ ପ୍ରଘଟ କଲେ, ଜୀବନରୁ ମାରିଦେବା ପାଇଁ ଧମକ ଦେଲେ। ଏହି ଜାଗାରେ ଅଭିଯୁକ୍ତଙ୍କୁ ମିଶାଇ ମୋଟ 5 ଜଣ ଘଟଣାସ୍ଥଳରେ ଥିଲେ। ଏନେଇ ପୁରୁଷ ବନ୍ଧୁ ଜଣକ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲା। ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ନାବାଳିକାଙ୍କ ବୟାନ ରେକର୍ଡ କରିଛି। ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ରାଜ୍ୟ ମହିଳା କମିଶନ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ସହ ଘଟଣାକୁ ଗୁରୁତର ଭାବେ ନେଇ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଗଣଦୁଷ୍କର୍ମ ଘଟଣା ଯାହା ଜାଣିବାକୁ ମିଳିଲା, ସେଥିରେ ପୋଲିସ ପ୍ରଶାସନର ଯିଏ ଅଫିସର ଅଛନ୍ତି, ସେ ଆମ ସହିତ ଆଲୋଚନା କଲେ। ମାନେ ପୋଲିସ ଯଥେଷ୍ଟ ସଜାଗ ଅଛନ୍ତି ଏଇ କଥାକୁ ନେଇକି ଏବଂ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇସାରିଛନ୍ତି। ଯିଏ ପୀଡ଼ିତା, ତାଙ୍କର ମଧ୍ୟ ଡାକ୍ତରୀ ମାଇନା ସରିଛି। ଯିଏ ମୁଖ୍ୟ ଆସାମୀ, ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଚାରିଆଡ଼େ ତାଙ୍କର ନଜର ଅନ୍ଦାଜ ରଖିଛନ୍ତି ଏବଂ ଦୋଷୀ ଯିଏ ହେଇଥାନ୍ତୁ ନା କାହିଁକି, ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଯିଏ ଦୋଷୀ ତାକୁ କଠୋର ଦଣ୍ଡବିଧାନ କରିବା ପାଇଁ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି।
ଗୋଟେ ପଟେ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ମନରୁ ଲିଭି ନାହିଁ, ଏବେ ପୁଣି ଏକ ପର୍ଯ୍ୟଟନ କ୍ଷେତ୍ରରେ ଏହା ଘଟିବା ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପକ୍ଷରେ ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ ଆଗକୁ ତଦନ୍ତର ଦିଗ କୁଆଡ଼େ ଯାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Odisha first.